ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି, କିନ୍ତୁ ଦାନାକୁ ନେଇ ଯେଉଁ କଥା ପୂର୍ବରୁ ଆକଳନ କରାଯାଉଥିଲା କିଛି କିନ୍ତୁ ସେଭଳି ଦେଖିବାକୁ ମିଳିନାହିଁ। ବିଶେଷ ଭାବରେ ଏ ବାତ୍ୟାଟି ଦୁର୍ବଳ ହୋଇସାରିଛି। ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା, ଯାହାକୁ ନେଇ ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଛନ୍ତି କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଶୁଷ୍କ ବାୟୁ ପ୍ରଭାବ ପାଇଁ ବାତ୍ୟାଟି ଦୁର୍ବଳ ହୋଇଯାଇଛି। ବିଶେଷ ଭାବରେ ଯେତେବେଳେ ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରଭାବ ଅଧିକ ରହିଥିଲା, ସେପରି ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା। ଏ ଦୁଇ ଗୁରୁଚାପ ବଳୟ ମଧ୍ୟ କ୍ଷେତ୍ରରେ ବାତ୍ୟା କେନ୍ଦ୍ରୀଭୂତ ରହିଥିଲା। ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ଏଥିପାଇଁ ସମ୍ଭବପର ରହିଥିଲା। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବାହ ତଥା ବାତ୍ୟାଟି ହେନ୍ତାଳବନ ତା ସହିତ ସ୍ଥଳଭାଗ ସହିତ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଥିଲା। କିନ୍ତୁ ଆଶ୍ୱସ୍ତିର ବିଷୟ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଯାହା ଆକଳନ କରାଯାଇଛି ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଭୀଷଣ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ସକାଳୁ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ରାଜକନିକାରେ 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକ ବାସୁଦେବପୁର, କେନ୍ଦ୍ରାପଡ଼ା ମାର୍ଶାଘାଇରେ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜନଗରରେ 100 ମିଲିମିଟର, ମହାକାଳପଡ଼ା ଆଳିରେ 90 ତା ସହିତ 80 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ପାରାଦୀପରେ 76.4 ମିଲିମିଟର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ତେବେ କାହିଁକି ହଠାତ୍ ଦୁର୍ବଳ ହୋଇଗଲା ବାତ୍ୟା ଦାନା? ଏ ପ୍ରକ୍ରିୟା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଥିଲା ତାହା କାହିଁକି ବିଳମ୍ବ ହେଲା? ପାଣିପାଗ ବିଜ୍ଞାନୀ ଯେଉଁ ଆକଳନ କରିଛନ୍ତି ସେ ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କି ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଏଣୁ ଶୁଷ୍କ ବାୟୁ ପ୍ରବାହ ହେଉଥିଲା, ଏଥିପାଇଁ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇଗଲା। ବାତ୍ୟା ଦାନା ଯାହାକି ଅନେକ ଅଞ୍ଚଳରେ ଛାରଖାର ମଧ୍ୟ କରିଛି। ଯେତେବେଳେ ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଅନେକ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ଏହା ଭିତରେ ବଢ଼ି ସାରିଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସତଭାୟ ପଞ୍ଚାୟତର 571 ପରିବାରକୁ ଥଇଥାନ କରାଯାଇଥିବା ବାଗପଟିଆ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବାତ୍ୟା ଚାଲିଯାଇଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏହା ଭିତରେ ବଢ଼ି ସାରିଛି। ଯେଉଁ ଦୁଇଟି ଜିଲ୍ଲା କଥା କୁହାଯାଉଥିଲା କି ବିଶେଷ ଭାବରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ କ୍ଷତିଗ୍ରସ୍ତ ହେବ, ଅନ୍ୟପଟେ ଯେଉଁ ଆକଳନ କରାଯାଇଥିଲା କି ପବନ ବେଗ କଥା, କିନ୍ତୁ ଧୀରେ ଧୀରେ ଏ ବାତ୍ୟାଟି ଦୁର୍ବଳ ହୋଇଥିଲା। ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିବା ପ୍ରଭାବରେ ଶୁଷ୍କ ବାୟୁ ପ୍ରବାହିତ ହୋଇଥିଲା, ଏଥିପାଇଁ ବାତ୍ୟାଟି ଦୁର୍ବଳ ହୋଇଯାଇଥିଲା। ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ବାତ୍ୟା ଛାଡ଼ି ଯାଇଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆକାଶ ମାର୍ଗରୁ କାଲି ଦିନ 10ଟାରେ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ସେ ଅଞ୍ଚଳକୁ ଯିବେ, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ ଭାବରେ ଯେଉଁ ଯେଉଁ ଅଞ୍ଚଳ ଉପରେ ପ୍ରଭାବ ପଡ଼ିଛି ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ କାଲି ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ବାତ୍ୟା ପ୍ରଭାବିତ ଅଞ୍ଚଳ ସେ ଅଞ୍ଚଳକୁ ଯାଇ କ'ଣ କ୍ଷୟକ୍ଷତି ହେଇଛି ସେ ବାବଦରେ ଦେଖିବେ ଆକାଶ ମାର୍ଗରୁ କାଲି ଦିନ 10ଟାରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ଏବଂ ବାତ୍ୟା ଚାଲିଯିବା ପରେ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ପଡ଼ିଥିବା ଦେଖିବାକୁ ମିଳୁଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଲୋକଙ୍କର ଚାଳ ଛପର କଚ୍ଚା ଘର ଯେଉଁମାନଙ୍କର ରହିଥିଲା, ସେମାନଙ୍କର ଘର ଭାଙ୍ଗି ରୁଜି ଯାଇଛି। ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଚାଷୀମାନେ ଧାର କରଜ କରି, ଋଣ କରି ଫସଲ କରିଥିଲେ, ଚାଷ କରିଥିଲେ, ସେମାନଙ୍କର ଖରିଫ ଚାଷ ଯାହାକି ନଷ୍ଟ ହୋଇସାରିଛି, କ୍ଷତିଗ୍ରସ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ କାଲି ଦିନ 10ଟାରେ ପରିଦର୍ଶନ କରିବେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ କାଲି ଦିନ 10ଟାରେ ପରିଦର୍ଶନ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି।